ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ସତ୍ୟନାରାୟଣ ପୂଜା କାହାର? ତ ମୁଁ ଏଇଠି ଆପଣମାନଙ୍କୁ କହି ରଖୁଛି କି ମୋର ଏକ ସତ୍ୟନାରାୟଣ ପୂଜା ହେବ ବୋଲି ଆଗରୁ ଯୋଜନା ଥିଲା, କିନ୍ତୁ ବହୁତ ଦିନ ହେବ ହେଇପାରୁନଥିଲା। ତ ଘରେ ଜଣେ ରହିଲେ ଆଉ ଜଣେ ରହୁନଥିଲେ। ତ ସେଥିପାଇଁ ଆଜି ସମସ୍ତେ ଅଛନ୍ତି ଏକାଠି। ତ ସେଥିପାଇଁ ଠାକୁରଙ୍କ ଯୋଗରୁ ଆଜି ମୋର ସତ୍ୟନାରାୟଣ ପୂଜା କରାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବସିଛି ପୂଜାରେ ଏବଂ ବସିଛନ୍ତି ମୋ ପାଖରେ ଆମର କୁନି ଦୁଷ୍ଟ ଭଣଜା ଏବଂ କ୍ୟାମେରାମ୍ୟାନ୍ ସୁଟିଂ କରୁଛନ୍ତି ଆଜି ଆମର କୁନି ଭାଇ ଓମ୍। ତ ଇଏ ହେଉଛନ୍ତି ଫ୍ରେଣ୍ଡସ୍ ଆମର ପୁରୋହିତ ନନା ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲିଚନ୍ଦ୍ରପୁରରେ ଥିବା ସ୍କୁଲର ବରିଷ୍ଠ ଶିକ୍ଷକ ଦେବେନ୍ଦ୍ର ପଣ୍ଡା ମହୋଦୟ।
ଆହେ ନାରାୟଣ, ଦେଲି ନିମନ୍ତ୍ରଣ ରଖିବ।
ଭଜନ ସଂକୀର୍ତ୍ତନ ଏବଂ ନାମ କିଛି ହେବ ଠାକୁରଙ୍କ ପାଖରେ। ତ ସେଥିପାଇଁ ଦେଖନ୍ତୁ, ସେମାନେ ମଧ୍ୟ ଆସିକି ପହଞ୍ଚି ସାରିଲେଣି। ସେପଟରେ ଆମ ପୁରୋହିତ ନନା ମଧ୍ୟ ବହି ପଢ଼ୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଳତି ସମୟ। ତ ନନା ବହି ପଢ଼ି ସାରିବା ପରେ ପରେ ବର୍ତ୍ତମାନ ଠାକୁରଙ୍କର ପୂର୍ଣ୍ଣାହୁତି ଆଳତି କରୁଛନ୍ତି ଏବଂ ମୋତେ ଆଶୀର୍ବାଦ ମଧ୍ୟ କରୁଛନ୍ତି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସତ୍ୟନାରାୟଣ ପୂଜା ମଧ୍ୟ ସମାପ୍ତ ହୋଇଗଲା। ତ ଆଳତି ମଧ୍ୟ ସରିଗଲା। ତ ନନା ପୂର୍ଣ୍ଣାହୁତି ଦେବା ପରେ ସମସ୍ତଙ୍କୁ ଆଳତି ଦେଲେ ଏବଂ ଭୋଗ ଦେଉଛନ୍ତି ପାଇବା ପାଇଁ ଏବଂ ଆଶୀର୍ବାଦ ମଧ୍ୟ କରୁଛନ୍ତି। ତ ଏହାପରେ ଏକ ଛୋଟ ଭୋଜିର ମଧ୍ୟ ଆୟୋଜନ କରାଯାଇଛି। ତ ପୂଜା ସରିଗଲା ପରେ ସମସ୍ତେ ଭୋଜି ଖାଇକି ଯିବେ।
କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ। ଏବଂ ଆପଣମାନେ କମେଣ୍ଟ ଜଣାଇଥିଲେ କି ଆପଣ ଗୁଗୁଲିକୁ ଦେଖିନଥିଲେ, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ବ୍ଲଗ୍ରେ ନେଇ ଆସିବି ଗୁଗୁଲିର କିଛି ଦୃଶ୍ୟ। ତ ସେଥି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଏକ ନ୍ୟୁ ବ୍ଲଗ୍ରେ।